ଆଚ୍ଛା, ଏଇ ଯେଉଁ ଅନନ୍ତ ନାରାୟଣ ଧଳ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ନମ୍ବର ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ଆମକୁ ଦେଇପାରିବେ?
ହଁ।
ଆମ ପାଖରେ ବି ନମ୍ବର ଅଛି।
ଆଜ୍ଞା।
ଆମେ ତାଙ୍କୁ ଫୋନ୍ କରିବା?
ହଁ।
ଆପଣଙ୍କ କଥାରେ କେତେ ସତ ଅଛି, କେତେ ମିଛ ଅଛି, ଚେଷ୍ଟା କରିବା ଶୁଣିବା ପାଇଁ।
ନିଶ୍ଚିତ। ନିଶ୍ଚିତ।
ମୁଁ ଜାଣିନି ସେ ଫୋନ୍ ରିସିଭ୍ କରିବେ କି ନାହିଁ। ହ୍ୟାଲୋ।
ହ୍ୟାଲୋ।
ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ କହୁଛନ୍ତି?
ହଁ, କହୁଛି।
ଆପଣ ତୁଳସୀ ଗଣନାଟ୍ୟର ମାଲିକ?
ହଁ, କୁହନ୍ତୁ।
ମୁଁ ସଂଗ୍ରାମ ଷଡ଼ଙ୍ଗୀ କହୁଥିଲି, ଅର୍ଗସ୍ ଡିଜିଟାଲର ଏଡିଟର।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ମୁଁ ଗୋଟେ ପଡକାଷ୍ଟ ଶୋ ଆମର ରେକର୍ଡିଂ ଚାଲିଛି।
ହଁ।
ସେଥିରେ ନରି ପଣ୍ଡା ମୋ ସାମ୍ନାରେ ବସିଛନ୍ତି। ଆପଣ ଚିହ୍ନିଛନ୍ତି ନରି ପଣ୍ଡାଙ୍କୁ?
ହଁ, ସେମିତି ପଇସା ଦେଇଥିଲି ଏବେ ରହିବା ପାଇଁ ଆର ବର୍ଷ ପାଇଁ।
ନାଇଁ, ନରି ପଣ୍ଡାଙ୍କୁ ଆପଣ ଜାଣିଛନ୍ତି ତ?
ହଁ, ଜାଣିଛି।
ନରି ପଣ୍ଡାଙ୍କୁ ଆପଣ ମାଡ଼ ମାରିଛନ୍ତି ପ୍ୟାଣ୍ଟ ସାର୍ଟ ଖୋଲିକି ବୋଲି ସେ ଗୋଟେ ଅଭିଯୋଗ ଆଣୁଛନ୍ତି, ସତ ନା ମିଛ?
ସମ୍ପୂର୍ଣ୍ଣ ମିଥ୍ୟା। ସେ ଏଟା ଭିତ୍ତିହୀନ, ତା ଦେହରେ କିଛି ସାମଞ୍ଜସ୍ୟ ହିଁ ନାହିଁ। ମତେ କହିବାକୁ ଏକ ମିନିଟ୍ ସମୟ ଦେବେ, ମୁଁ କହିପାରିବି।
ନା, ମୁଁ ଖାଲି ଦୁଇ ତିନିଟା ପ୍ରଶ୍ନ ଆପଣଙ୍କୁ କରିବା ପାଇଁ ଚାହୁଁଛି।
କୁହନ୍ତୁ।
ଆପଣ ତାଙ୍କୁ କିଛି ଆଘାତ ଦେଇନାହାନ୍ତି, ମାଡ଼ ମାରି ନାହାନ୍ତି, ସେ ମିଛରେ ଅଭିଯୋଗ ଆଣୁଛନ୍ତି?
କିଛି ନାହିଁ। ହଁ, ସମ୍ପୂର୍ଣ୍ଣ ମିଥ୍ୟା।
ଆଚ୍ଛା, କାହିଁକି ସେ ଆପଣଙ୍କ ନାଁରେ ମିଛ ଅଭିଯୋଗ ଆଣିଲେ ବୋଲି ଆପଣଙ୍କୁ କହୁଛନ୍ତି?
ଟଙ୍କା ସେମାନେ ଫେବୃଆରୀ 22 ତାରିଖରୁ ଟଙ୍କା ନେଇଛନ୍ତି ଆର ବର୍ଷ ରହିବା ପାଇଁ। ବର୍ତ୍ତମାନ 4 ଲକ୍ଷ ବଢିବା ପାଇଁ କହିଲେ, ଅଲଗା ମାଲିକ ଯାଚୁଛନ୍ତି। ଯେହେତୁ ମୁଁ 4 ଲକ୍ଷ ମନା କଲି, ମୁଁ କହିଲି 10 ଲକ୍ଷ ଟଙ୍କା ଦେଇଛି, 16 ଲକ୍ଷ ଦରମାରେ 10 ଲକ୍ଷ ଆଡଭାନ୍ସ ଦେଇଛି, ଆଉ ଦେଇପାରିବି ନାହିଁ। ତାପରେ ସେ କହିଲେ ନାଇଁ, ମୁଁ ରହିବି ନାହିଁ, ମତେ ଅଲଗା ମାଲିକ ଯାଚୁଛନ୍ତି। ପଇସା ତ ଫେରିବାକୁ ଆଣିଲେ, ମୁଁ ପଇସା ରଖିଲି ନାହିଁ। ବୁଝେଇ ବାଝେଇକି ବିଦା କରିକି 1000 ଟଙ୍କା ତାଙ୍କ ହାତରେ ବି ଦେଇଛି, ଖର୍ଚ୍ଚ ନେଇକି ଯାଇଛନ୍ତି। ତାପରେ ଯାଇକି ସେଠି ଏମିତି କରିଛନ୍ତି।
ହଁ, ନା, ସିଏ ବି 1000 ଟଙ୍କା ଆଣିଛନ୍ତି। ଆପଣ ତାଙ୍କୁ ମାଡ଼ ମାରିଛନ୍ତି, 1:10ରୁ 3:07 ପର୍ଯ୍ୟନ୍ତ ଅଟକେଇକି ରଖିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା। ସମ୍ପୂର୍ଣ୍ଣ। ଆପଣ ସିସିଟିଭି କ୍ୟାମେରା, ମୋର ବାରମ୍ବାର କହୁଛି ମିଡିଆ ମାନଙ୍କୁ, ଏଇ ଏବେ ବି ଆଇଥିଲେ ସବୁ ଦେଖିକି ଗଲେ। ଆପଣ ଦେଖିପାରିବେ, ମୋର କାଚ ଘର ଯୋଉ ଦେଖାଯାଏ, ସେଠି 200 ଲୋକ ସବୁବେଳେ ମୋ ଢାବା ଆଗରେ ଅଛନ୍ତି।
ହଁ, ହଁ।
କାଚ ଘର ଟୋଟାଲ ବାହାରୁ ରହିଲେ ଆପଣ ଦେଖାଯାଉଛି ନା ନାହିଁ ଦେଖିବେ।
ଯୋଉ ଅଫିସ ଭିତରେ ଆପଣ କଥା ହଉଥିଲେ, ତା ଭିତରେ ସିସିଟିଭି ଅଛି?
ସବୁ ଜାଗାରେ ନାଇଁ, ଅଫିସ ଭିତରେ, ଅଫିସ ବାହାରୁ ଯୋଉମାନେ ଆଉଛନ୍ତି ଯାଉଛନ୍ତି, କାଚ ଘର ଟୋଟାଲ ଦେଖାଯାଉଛି ସବୁ।
ସେଟା ଗୋଟେ କଣ କଳା କାଚ ଆପଣ ଲଗେଇଛନ୍ତି, ଭିତରୁ ବାହାର ଦେଖାଯିବ, ବାହାରୁ ଭିତରୁ ଦେଖାଯିବନି?
କିଛି କଳା କାଚ ନାହିଁ, ଆପଣ ଦେଖିପାରିବେ, ଏବେ ବି ଆସିଲେ ଦେଖିବେ ସେଇଆ।
ଆପଣଙ୍କ ପାଖରେ 28 ତାରିଖ ଦିନ 1:10ରୁ 3ଟା 3:30 ପର୍ଯ୍ୟନ୍ତ ସବୁ ଭିଜୁଆଲ ଅଛି ଆପଣଙ୍କ ପାଖରେ?
ସମସ୍ତ ଭିଜୁଆଲ ଅଛି।
ତ ଆପଣ ଯୋଉ ଗାଲକୁ ତାଙ୍କର ମାଡ଼ ମାରିବା କଥା ସେ କହୁଛନ୍ତି, ତାଙ୍କ କାନରୁ ରକ୍ତ ବାହାରିଛି, ଆପଣ ଗାଲକୁ ଚାପଡ଼ା ପକେଇଛନ୍ତି, 5-6 ଚାପଡ଼ା ବାଡ଼େଇ ନାହାନ୍ତି ଆପଣ?
ମେଡିକାଲରେ ପଡିଥିଲା, ଆଡମିସନ ହେଇଥିଲା, ଆପଣ ତାକୁ ପଚାରନ୍ତୁ, ଦେଖିବାକୁ ଯିବୁ ଆମେ।
ନାଇଁ, ଆଡମିସନ ପର୍ଯ୍ୟନ୍ତ କଥା ଯାଇନି, ଚାପଡ଼ା ତ ପକେଇ
ମାରିଛି ମାଡ଼, ଏଠି ଏଫଆଇଆର କରିଥାନ୍ତା, ଏଠି ଇନକ୍ୱାରି ହେଇଥାନ୍ତା।
ନାଇଁ, ସିଏ ଶୁଣନ୍ତୁ, ସିଏ କଣ କରିବେ, ଆପଣ ତ ବଡ ଲୋକ। ସିଏ କହୁଛନ୍ତି ମୁଁ ଡରିଗଲି, ମତେ ଗୋଇଠା ମାରିଛନ୍ତି, ଚାପଡ଼ା ମାରିଛନ୍ତି।
ଯିଏ ଡରିଯିବ, 10 ଲକ୍ଷ ଟଙ୍କା ନେଇକି ଫେରିବାକୁ ଯିଏ ଚାହୁଁଛି ମାଲିକଠୁ, ସେ ଡରିବା ଭଳି ଆପଣ ଲାଗୁଛି? ଆପଣ ତେବେ ଭାବି ପାରୁଛନ୍ତି ଜଣେ ମାଡ଼ ମାରିଲା ପରେ ତାକୁ 10,000 ଟଙ୍କା ଖାଇବାକୁ ଦେବି?
1:10ରୁ ତା ଭିତରକୁ ଏଣ୍ଟ୍ରି କଲି, ତା ଅଫିସ ଭିତରେ ଯୋଉଗୁଡ଼ା ଘଟଣା ଘଟିଛି ସିସି କ୍ୟାମେରାରେ ମୋତେ ଦେଖେଇ ପାରିବେ କି?
ହଁ, ସେ କହୁଛନ୍ତି ସିସିଟିଭି ଅଛି ସବୁ ବୋଲି।
ବାସ୍, ନିଶ୍ଚିତ ମୋତେ ଦେଖେଇଦେଲେ ମୁଁ ତ କ୍ଲିୟର ହେଇଯିବି ନା। ମୁଁ ତ ସେଇଟା ଚାହୁଁଛି।
ଆଚ୍ଛା, ୟା ପୂର୍ବରୁ ମଧ୍ୟ ଆପଣ ତାଙ୍କୁ ପଇସା ଦେଇଥିଲେ ଆଉ ସେ
ଆର ବର୍ଷ ଦେଇଥିଲି, ଆର ବର୍ଷ ଦେଇଥିଲି ଟଙ୍କା। ଆର ବର୍ଷ ବି ସେଇଆ କଲା, 10,000 ଟଙ୍କା ଖର୍ଚ୍ଚ ପାଇଁ ରଖିଲା, କହିଲା ବାବୁ ମୋ ପାଖରେ ଖର୍ଚ୍ଚ କରିଦେଇଛି, କହିଲା ମୁଁ ଆର ବର୍ଷ।
ନା, ସେ କଥାକୁ ବି ତ ସେ ମାନୁଛନ୍ତି, ଆପଣ ଉଦାର ବ୍ୟକ୍ତିତ୍ୱ, ଆପଣ ଭଲ ମଣିଷ ବୋଲି ସେ ଭାବୁଥିଲେ। ଆଉ ଆପଣ ତାଙ୍କ ପତ୍ନୀଙ୍କୁ ଆପଣ ଫୋନରେ ମିସବିହେଭ କଲେ ଅଭଦ୍ର ଭାଷାରେ।
ତାଙ୍କ ପତ୍ନୀକି ମୁଁ ଫୋନ କରିନଥିଲି, ତାଙ୍କ ପତ୍ନୀ ମତେ ଫୋନ କରିଥିଲେ। ମୁଁ ତାଙ୍କୁ ଏଇ କଥା କହିଲି, ଏଭଳି ଟାଉଟର କରି କେତେ ଦିନ ଚଳିବ, ଏଟା ଯାତ୍ରାର କଳଙ୍କ ଏମାନେ ତିଆରି ହେବେ, ଏ କଥା କହିଛି। ଏଭଳି ବାରମ୍ବାର ମତେ ପଇସା ନଉଛନ୍ତି, ଫେରଉଛନ୍ତି, ମୁଁ ମନା କରୁଛି ପଇସା ଦେବିନି। ସେ ହାତ ଧରି କହିଲା ଯେ ନାଇଁ, ମୁଁ ଏଥର ଫେରେଇବି ନାହିଁ, ଆପଣ ପଇସା ଦିଅନ୍ତୁ, ମୋ ଝିଅ ବାହାଘର ମୁଁ କର୍ଜ କରିଛି, କର୍ଜ ସୁଝିବି। ଆମେ ଏତେ ଅଭଦ୍ର ନୁହଁ, ଆମର 900 ଲୋକ ରଖିଛନ୍ତି, କାହାରି ଅସୁବିଧା ନାହିଁ। ସେ ମୋ ପାଟିକି ଆସିନାହିଁ, ଆସିବା ପୂର୍ବରୁ ତାର ଅସୁବିଧା ହେଇଯାଉଛି।
ଜଣେ ମଣିଷ ଯଦି କଳାକାର, ସିଏ ଯଦି ଅନୁବନ୍ଧିତ ହେଲା କୌଣସି ଯାତ୍ରା ପାର୍ଟି ସହିତ, ସିଏ ଆଉ ପଇସା ଫେରେଇବାର ସୁଯୋଗ ଥାଏ ନା ନଥାଏ?
ନାଇଁ, ସେମିତି କିଛି ନଥାଏ। ଯଦି ଫେରେଇ ପାରିବ, ଗୋଟାଏ ଗ୍ରାଉଣ୍ଡ ଅଛି, ମେଡିକାଲ ଗ୍ରାଉଣ୍ଡ, ଯଦି ଅକାମୀ ହେଇଯିବ, ଅଚଳ ହେଇଯିବ, ଯଦି ଯାତ୍ରା ନ କରିବ, ତାହେଲେ ଯଦି ଯାତ୍ରା କରିବ, ତାହେଲେ ଫେରେଇବ କାହିଁ? ଆଉ ଗୋଟେ ମାଲିକ 4 ଲକ୍ଷ ବଢେଇଦେଲା, ସେ ସେଠିକି ପଳେଇବ। ତାହେଲେ ଆମେ କଣ କରିବୁ ଯୋଉ କମିଟିରୁ ପଇସା ଆଣିଛୁ?
ତ ୟା ପୂର୍ବରୁ ମଧ୍ୟ ପୀୟୁଷ ତ୍ରିପାଠୀଙ୍କୁ ନେଇକି ଗୋଟେ ସେମିତି ସେମ୍ ଧରଣର ଗୋଟେ ବିବାଦ ହେଇଥିଲା। ତ ମାଲିକ ମାନେ ଆପଣ ମାନେ କଣ ଅସୁବିଧାରେ ପଡନ୍ତି ଏଇ ପ୍ରକାର ଘଟଣା ହେଲେ?
ଟଙ୍କା ଆଜ୍ଞା ଏମାନେ ଦି ତିନି ଜାଗାରୁ ପଇସା ଉଠେଇ ଦଉଛନ୍ତି, ଆମେ କଣ କରିବୁ?
ମାନେ ଜଣେ କଳାକାର ଦି ତିନିଟା ଜାଗାରୁ ପଇସା ନେଇଯାଆନ୍ତି?
ନେଇଯାଉଛନ୍ତି, ତାପରେ ଫେରେଇ ଦଉଛନ୍ତି, ଆମେ ହଇରାଣ ହଉଛୁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ ହେଇଛି, ଯାତ୍ରାର ସବୁଠୁ ଖରାପ କଥା ହେଲା, ଆଗକୁ କାମ କରୁନାହାନ୍ତି, ଆଡଭାନ୍ସ ନେଇଯାଉଛନ୍ତି ଗୋଟେ ଗୋଟେ ବର୍ଷର। ଆମେ ସମସ୍ତେ ଗୋଟେ ଗୋଟେ ମାସର, ଦି ଦି ମାସର ଦଉଛନ୍ତି। ମୁଁ ଅଧା ପଇସା ଦିଏ, ଇଏ 2 ଲକ୍ଷ ଟଙ୍କା ଏକ୍ସଟ୍ରା ମାଗିଲା, 10 ଲକ୍ଷ ନେଇଛି। ମୁଁ ଦରମା ଯେତିକି ଦେବା କଥା ଦେବି, ସେ ଯୋଉଠି କରିବ ମୁଁ ସୁଝିବି। ଯୋଉ 900 ଲୋକ ମୋ ପାଖରେ ଚାକିରି କରିଛନ୍ତି, ଯୋଉଠି କର୍ଜ କରିବି ମୁଁ ସୁଝିବି, ସମ୍ଭବ କଥା?
ଧଳ ବାବୁ, ଆଉ ଗୋଟେ ଆପଣ ଜବରଦସ୍ତି, ସେ ତୃତୀୟ ଶ୍ରେଣୀ ପାଠ ପଢିଛନ୍ତି, ସେ ତାଙ୍କୁ କୋଉଠି ଲେଖିବେ, କଣ ଲେଖିବେ, କୋର୍ଟ ପେପରରେ ଆପଣ ଜବରଦସ୍ତି ଲେଖେଇ ନେଇଛନ୍ତି।
ଭିଜୁଆଲ ଅଛି ନା, ଭିଜୁଆଲ ଅଛି ଟିଭି।
ଆଜ୍ଞା, ପଇସା ଯେତେବେଳେ ଏଗ୍ରିମେଣ୍ଟ କରେ ଟଙ୍କା ଦିଏ। ଏଗ୍ରିମେଣ୍ଟ ନ କରି କିଏ ଟଙ୍କା ଦିଅନ୍ତି କି? ନା ମୋର କଣ?
ସେଇଦିନ ଏଗ୍ରିମେଣ୍ଟ ମୋର।
ଆପଣ ତ ଏଗ୍ରିମେଣ୍ଟ, ଆପଣ ତ ଟଙ୍କା ଆଗରୁ ଦେଇଥିଲେ, ସେଇଦିନ ଜୋର ଜବରଦସ୍ତି।
ଟଙ୍କା ଯେତେବେଳେ ଦିଆଯାଏ ଯାତ୍ରା ପାଟିରେ ପଚାରନ୍ତୁ, ସେତିକିବେଳେ ଏଗ୍ରିମେଣ୍ଟ କରାଯାଏ।
ଏଇ ଯୋଉ 28 ତାରିଖରେ ଆପଣ ତାଙ୍କର ଜବରଦସ୍ତି କିଛି ଏଗ୍ରିମେଣ୍ଟ କରିନାହାନ୍ତି ତାଙ୍କ ସହିତ?
କୌଣସି କାମ ଆପଣ ମାନେ କୋଉ ଡେଟ୍ରେ କାଗଜ କିଣା ହେଇଥିବ, କଣ ହେଇଥିବ, ଆପଣ ଦେଖିବେନି ସେ ଯୋଉ କୋର୍ଟରେ।
ଯେତେବେଳେ ପ୍ରଥମ ଥର ଗୋଟେ ଲୋକ ପଇସା ନେଇଥିଲା, ଫେରେଇ ଦେଇଥିଲା, ଦ୍ୱିତୀୟ ଥର ନଉଛି, ପୁଣି ଫେରେଇ ଦଉଛି, ଯିଏ ଭରସା ଯୋଗ୍ୟ ଲୋକ ନୁହେଁ, ଆପଣ ପୁଣି ତାପରେ ଜବରଦସ୍ତ କେମିତି ଭରସା କରିବା ପାଇଁ କହୁଛନ୍ତି? ତାପରେ
ନାଇଁ, ଆମ ସାର୍ ଯିଏ ଥିଲେ ଡାଇରେକ୍ଟର, ସିଏ ବସିଥିଲେ, ଇଏ କହିଲେ, ତାଙ୍କୁ କହିଲେ, ମୁଁ ତାଙ୍କ କଥା ବିଶ୍ୱାସ କରୁନଥିଲି। ସେ କହିଲା ଏଥର ଭୁଲ କରିବି ନାହିଁ, ସବୁ ପଇସା ଛୁଇଁ କହିଲା, ସବୁ କଥା କହିଲା, ଆମେ ମଣିଷ।
ପଇସା ଛୁଇଁକି କହୁଛନ୍ତି, ଆପଣଙ୍କୁ ଦୁଇ ଦୁଇ ଥର ଫେରଉଛନ୍ତି, ବିଶ୍ୱାସ ଯୋଗ୍ୟ ନୁହନ୍ତି, ଭରସା ଯୋଗ୍ୟ ନୁହନ୍ତି। ଆପଣ ତାଙ୍କୁ ଆଗକୁ ପୁଣି ନବା ପାଇଁ ଚାହିଁବେ ନା କ୍ୟାନସଲ କରିବା ପାଇଁ ଚାହିଁବେ ଡିଲ୍?
ନାଇଁ, କ୍ୟାନସଲ କରିବା ସମ୍ଭାବନା। ଆମେ ଯାତ୍ରା ଯେହେତୁ ଏଗ୍ରିମେଣ୍ଟ କରିଛି, ସେ କହୁଛନ୍ତି ଆମେ ଛାଡିଦବୁ ଯାତ୍ରା ପାର୍ଟି 4 ଦିନ, ଯେ କୌଣସି ଯାତ୍ରା ପାର୍ଟି ରହିବି ନାହିଁ। ମୁଁ ଆପଣଙ୍କୁ ଆଜି ବି କହୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯାତ୍ରା କଳାକାର ଅଭିନୟ କରି କରି ଏମିତି ଏଇ ଅଭ୍ୟାସ ହେଇଛି। ଇଏ କହିବେ ଆଜ୍ଞା ମୁଁ ରହିବି ଘରେ, ତାପରେ କିଛି ଲୋକ କହିବେ, ମେସେଜ ଦେବେ ଯୋଉ ଲେଖିକି ସୋସିଆଲ ମିଡିଆରେ, ଆପଣ ନୁହନ୍ତୁ, ନହେଲେ ଆମେ ସୁଇସାଇଡ କରିଦେବୁ, ନହେଲେ ଘର ଛାଡି ପଳେଇବୁ, ଆପଣ ଯାତ୍ରା ନ ଦେଖିଲେ ଆମେ ରହିବୁନୁ। ତାପରେ ଇଏ ଲେଖିବେ ଯେ ନାଇଁ, ଆମେ ଦର୍ଶକ ଅନୁରୋଧ କ୍ରମେ ଫେର ଯାତ୍ରା ଯୋଗ ଦେଲୁ।
ଏବେ ସେ କହୁଛନ୍ତି ଯେ ଏମିତି ମୁଁ ଯାତ୍ରା ଛାଡ଼ିଦେବି, ତାପରେ କହିବେ କିଛି ଦିନ ପରେ ପୁଣି ଆସିବି, ଠକିବା ପାଇଁ ଗୋଟେ ଉପାୟ ବୋଲି ତାଙ୍କର ଅଭିଯୋଗ।
ଦେଖନ୍ତୁ, ସବୁ କଳାକାର ସମାନ ନୁହେଁ। ଯଦି ଜୁନ 13 ପରେ ଯଦି ମୁଁ
ଜୁନ 13 କଣ? ଜୁନ 13ଟା କଣ?
ଆମର ଜୁନ 13 ଲାଷ୍ଟ ସରିଯାଏ ସିଜିନ।
ଯୋଉଠି ଅଛନ୍ତି ସେଠି ଓକେ।
ସରିଯିବ। ମୁଁ ତ ପୁଣି ଆମର 20-22 ରିହର୍ସାଲ ହବ, ତୁଳସୀର ହେଲେ ହବ କି
ତ ଜୁନ 13 ପରେ ଆପଣ କୌଣସି ପାର୍ଟିରେ ଯୋଗ ଦେବେ ନାହିଁ?
ନାଇଁ, ମୁଁ
ଏପଟେ 10 ଲକ୍ଷ ଟଙ୍କା ଆକୁ ଫେରେଇ ଦେବେ?
ମୁଁ ଫେରେଇ ଦେବି।
ଫେରେଇ ଦେବେ, ଚଳିବେ କେମିତି? ଏପଟେ କହୁଛନ୍ତି ଆପଣ ଲୋନ କରିଛନ୍ତି, କରଜ କରିଛନ୍ତି।
ଦେଖନ୍ତୁ, ମୁଁ ମୋର ଜମି ବିକିଦେବି।
ମୁଁ ଯାତ୍ରା କରିବେନି?
ମୁଁ ଆଉ ପାଉଡର ମାରିବି ନାହିଁ। ସିଏ ଯେ କହୁଛନ୍ତି ଏଇଟା ପ୍ରି ପ୍ଲାନ୍ କରିକି କୋଉଠି ଦରମା ବଢେଇକି, ଜୁନ 13 ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନରି ପଣ୍ଡା କୋଉଠି ରହୁଛି, ରହିଲେ ଜାଣିବ କିଏ ସତ କହୁଛି, କିଏ ମିଛ କହୁଛି।
ଶ୍ରୀଯୁକ୍ତ ଧଳ, ସେ କହୁଛନ୍ତି ପଡକାଷ୍ଟରେ ଜୋର ଦେଇ ଯେ ଜୁନ 13 ତାଙ୍କର ଶେଷ ଦିନ ଯୋଉଠି ଅଛନ୍ତି ସେଠି, ତାପରେ ସେ ଜମି ବିକିଦେବେ, ଘରେ ବସିବେ ପଛେ, ଆଉ ଯାତ୍ରାକୁ ଆସିବେନି। ଗୋଟେ କଳାକାର ଜୀବନର ଅବସାନ ହେଇଯିବ ଆପଣଙ୍କ ପାଇଁ?
ପଇସା ଯେହେତୁ ଦେଇଛି, ଚାହିଁବି ଆସିକି ଯାତ୍ରା।
ତ ୟାର ଆପୋଷ ସମାଧାନର ରାସ୍ତା କଣ ବାହାରି ପାରିବ?
ଯାତ୍ରା ସେ ମୋ ପାଖରେ ରହିବ, ଯଦି ଗୋଟେ ବର୍ଷ ଖରାପ ମାଲିକ ମୁଁ ଅନୁଭବ କରିବ, ତାହେଲେ ତା ପର ବର୍ଷ ରହିବ ନାହିଁ, କିନ୍ତୁ ଦରମା ମୁଁ ବଢେଇବି ନାହିଁ।
ମୁଁ ତ କହିସାରିଲିଣି।
ଦିଟା କଥା, ଗୋଟେ ଆପଣଙ୍କର କଥା ଆସୁଛି, ଗୋଟେ ତାଙ୍କର କଥା ଆସୁଛି। ତାଙ୍କ କଥା ଆସୁଛି ଯେ ଆପଣ ମାଡ଼ ମାରିଛନ୍ତି, ଜବରଦସ୍ତି ଲେଖିଛନ୍ତି, ପ୍ୟାଣ୍ଟ ସାର୍ଟ ଖୋଲିକି ତାଙ୍କ ରଖିକି ତାଙ୍କୁ ଅପମାନିତ କରିଛନ୍ତି। ଓକେ, ଯଦି ସେଇଟା ସତ ହେଇଥାଏ ତାଙ୍କ ଅଭିଯୋଗଟା ଯଦି, ତାହେଲେ ସିଏ ଗୋଟେ ଭଲ ହୃଦୟର ସହିତ ତ କାମ କରିପାରିବେନି ଆପଣଙ୍କର ସେଇଠି। ଏକ, ଯଦି ଆପଣଙ୍କ କଥା ସତ ହେଇଥାଏ ଯେ ସେ ଏମିତି ମିଛ ଅଭିଯୋଗ ଆଣୁଛନ୍ତି, ବିଭିନ୍ନ ମିଡିଆରେ ବୁଲି ବୁଲି ଏମିତି କହୁଛନ୍ତି, ଆପଣ ଯାହାକୁ 1000 ଟଙ୍କା ଦେଇଛନ୍ତି, ଯାହାକୁ ପୂର୍ବରୁ 10,000 ଟଙ୍କା ଦେଇଥିଲେ, ଆପଣ ଯାହା ପ୍ରତି ଏତେ ଉଦାର, ଯଦି ଆପଣଙ୍କ ନାଁରେ ଏତେ ମିଛ କଥା ଗୁଡ଼ିଏ କହୁଛନ୍ତି ସିଏ, ତାହେଲେ ସେ ଲୋକଟି ଆଦୌ ଭଲ ଲୋକ ହେଇନଥିବେ। ତ ସେମିତି ଗୋଟେ ଲୋକ ଆପଣଙ୍କ ଯାତ୍ରା ପାର୍ଟିରେ ରହିକି ପୁଣି ବର୍ଷେ କାମ କରିବ, ଆପଣଙ୍କୁ ସେଇଟା ଭଲ ଲାଗିବ କି? ତ ଦୁଇଟା କଥାରୁ ତ ଗୋଟିଏ ସତ ହେଇଥିବ ନା?
ହଁ, ନାଇଁ, ଆପଣଙ୍କୁ ଗୋଟେ ନିରାଟ ସତ କଥା କହିବି।
ଆଜ୍ଞା।
ଆପଣ ଷ୍ଟାରକାଷ୍ଟ ଆମେ ଛାଡିଛୁ, ନିଜେ କହିଛନ୍ତି, ମୁଁ ବହୁତ ଖୁସିରେ ଆନନ୍ଦରେ କହିଛନ୍ତି।
ସେ କହୁଛନ୍ତି ଯେ ସେଟା ତା ପୂର୍ବରୁ ଥିଲା, ସେଇଦିନ ନୁହେଁ।
ତାପରେ ପଇସା ମାଗିବାର ଆବଶ୍ୟକତା ନଥିଲା ତ। ମୋ ପାଖକୁ ପଇସା ମାଗିବାକୁ ଆସିବା ଆଉ ବଢେଇକି ଦିଅ, ଏଟା କୋଉଠି ନିୟମ ଅଛି ଆପଣ?
ନାଇଁ, ସେ ବଢେଇବା କଥା କହୁନାହାନ୍ତି, ସେ କହୁଛନ୍ତି ଯୋଉ ଚୁକ୍ତି ହେଇଥିଲା ସେ ଭିତରୁ ଆପଣ 3 ଲକ୍ଷ ଟଙ୍କା ମାଗିଲେ, ତାଙ୍କର କିଛି ବାକି ରହିଛି ସୁଝିବା ପାଇଁ।
3 ଲକ୍ଷ ମୁଁ ବାକି ସୁଝିବା ପାଇଁ ନାହିଁ, ମୁଁ 8 ଲକ୍ଷ ଟଙ୍କା ଦେବା କଥା, 10 ଲକ୍ଷ ମାଗିଛି, ସମସ୍ତ ନେଇଛନ୍ତି ସେ। 10 ଲକ୍ଷ ନେଇଛନ୍ତି। ମୁଁ
ନାଇଁ, ଏମିତି ହେଲା କି ଯେ ଥରେ ଯେହେତୁ ସେ ପଇସା ପୁଣି ନେଇଥିଲେ, ଫେରେଇଥିଲେ, ଚୁକ୍ତି ବାତିଲ କରିଥିଲେ, ଏବେ ପୁଣି ବଢଉଛନ୍ତି, ତ ଆପଣ ଗୋଟେ ଟ୍ରିକଲି ତାଙ୍କୁ ଡାକିକି ଅପଦସ୍ଥ କଲେ କି?
ନାଇଁ, ସମ୍ପୂର୍ଣ୍ଣ ମିଛ। ଟଙ୍କା ଫେରେଇଲି ବା, ଫେରେଇ ଦେଲି କି 1000 ଟଙ୍କା ଦେଲି, ଭଲ କଥା ହେଇକି ଦେଲି ନା। ଆଉ ଯଦି ମାରିଥାନ୍ତି ପଇସା ନେଇ।
ଆଚ୍ଛା, ତାଙ୍କ ସହିତ ଯାଇଥିବା ଜଣେ ସାଙ୍ଗଙ୍କୁ ଆପଣ ବାହାରେ କାହିଁକି ରଖିଲେ?
ନା, ଆମେ 4 ଜଣ ଏଇଠି ବସିଥିଲୁ ତ, ଆମର ମିଟିଂ ଚାଲିଥିଲା।
ଏବେ ଆପଣ ଚାହୁଁଛନ୍ତି ଯେ ନରି ପଣ୍ଡା ଆପଣଙ୍କ ପାର୍ଟିରେ ରୁହନ୍ତୁ, ବର୍ଷେ କାମ କରନ୍ତୁ?
ହଁ, ବର୍ଷେ କାମ କରନ୍ତୁ। ଯଦି ମୁଁ ଖରାପ ଲୋକ ହେଇଥିବି ରହିବେନି, ଅସୁବିଧା କରନ୍ତୁ।
ତ ଯଦି ଖରାପ ଲୋକ, ସେ ତ ଆଜି ଦିନରେ କହୁଛନ୍ତି ଖରାପ ଲୋକ ବୋଲି, ଆଉ ବର୍ଷେ ପରେ କଣ ଜାଣିବେ?
ଠିକ ଅଛି, ଯଦି ମୋର ଟାଇମ ହେଇନି ଆଜ୍ଞା, ମୁଁ ବର୍ତ୍ତମାନ ସେ ମତେ ମନା କରି ନାହିଁ, ରହିବା କଥା କହିଛି। ତାପରେ ସେଦିନ ରାତିରେ ତୁ ଗଲା ପରେ ବି କହିଛି ଆପଣ ବନ୍ଦ କରିବେନି, ମୁଁ ରହିବି, ଅବିଶ୍ୱାସ କରିବେନି। ତେଣୁକରି ସେ ରହିବ ବୋଲି ମୋର ଟାଇମ ହେଲେ ନ ଆସିଲେ ତା ଆଇନ ପନ୍ଥା କଣ ଅଛି, ଆମେ ସେ ଆଡକୁ ଯିବା।
ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବେ?
ସିଓର, ତାର କିଛି ସମ୍ଭାବନା ନାହିଁ। ମୋର ଯଦି କାଗଜ ନଥବ ମୁଁ କରିପାରିବିନି ପଇସା।
ଆଚ୍ଛା, ଆପଣ ତାଙ୍କୁ କେତେ ଟଙ୍କା ଦେଇଛନ୍ତି? 10 ଲକ୍ଷ?
10 ଲକ୍ଷ, ସେ ଆଉ 10,000 ଆଉ 1000 ସେ ଛାଡ।
ନାଇଁ, ସିଏ ଡାଉଟ କରୁଛନ୍ତି ଆପଣ ଯୋଉ କାଗଜରେ ସାଇନ କରିକି ନେଇଛନ୍ତି ସେଠି ପଇସାଟା ଖୋଲା ଅଛି, ସେଠି ଲେଖା ହେଇନି, ଖାଲି ଜାଗା ଅଛି। ସେ 10 ଲକ୍ଷକୁ ଆପଣ 20 ଲକ୍ଷ ବା 30 ଲକ୍ଷ କରିଦେବେ, ସେ ଆଶଙ୍କା ମଧ୍ୟ ସେ କରୁଛନ୍ତି।
ସିଏ ଯଦି ଭାବୁଥିବ ମନଗଢା କାହାଣୀ, ସେ ଅଭିନୟ କରୁଛି। ମୁଁ ଯେତେବେଳେ କାଗଜ ଦେଲିନି ଟଙ୍କା ଜୁନ ଫେବୃଆରୀ 22 ତାରିଖ, ସେ ତାକୁ ବିନା କାଗଜ ପତ୍ର, ବିନା ସାଇନ୍ କରିକି, ବିନା ଏଗ୍ରିମେଣ୍ଟ ଦେଇଦେଲି ଟଙ୍କା ଦେଇଗଲା।
ତ ଠିକ ଅଛି, ଆପଣ ଖାଲି ଗୋଟିଏ କଥା କୁହନ୍ତୁ ଯେ ଆପଣ ଯେକୌଣସି ମତେ ତାଙ୍କୁ ନବା ପାଇଁ ଚାହିଁବେ ଯାତ୍ରା, ସେ ଅତ୍ୟନ୍ତ ବର୍ଷେ କରନ୍ତୁ ଆପଣଙ୍କ ସହିତ ଅନ୍ତତଃ, ସେଟା ଚାହୁଁଛନ୍ତି?
ହଁ, କରନ୍ତୁ କରନ୍ତୁ, କଣ ଅଛି? ଯଦି ମୁଁ ଖରାପ ଲୋକ ହେଇଥିବି, ରହିବନି ତାପର ବର୍ଷ।
ଏବେ କହୁଛନ୍ତି ଯେ ସେ ବର୍ଷେ ଅନ୍ତତଃ କାମ କଲା ପରେ ତାପରେ ଆପଣ ଛାଡ଼ି ଦେଇପାରିବେ। ବର୍ଷେ ଆପଣ କାମ କରିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ଅଛନ୍ତି ତାଙ୍କ ପାଖରେ?
ଏବେ ମୁଁ ପ୍ରସ୍ତୁତ ସେଠି କରିବି ମାନେ ଯାତ୍ରା ପାଉଡର ତ ମାରିବିନି।
ଯାତ୍ରା ଆଉ କରିବେନି?
କରିବିନି ଯାତ୍ରା। ଯେତିକି କରିବି, ଯଦି ମୋତେ ସେ ମାଲିକ କେତେ ଖୁସିରେ ଯାଇଥିଲି, କେତେ ଖୁସିରେ ବାଇକ୍ ଦେଇଥିଲି, ମୁଁ ତୁଳସୀ ସମ୍ରାଟ ପାର୍ଟି ଯାଉଛି, ମୋତେ ଡାକି ନେଇ ସେ କହୁଛନ୍ତି ମୁଁ ମାରିନି, ସସମ୍ମାନିତ ବିଦା କଲି। ମୁଁ ଅନ୍ୟ ପାର୍ଟିରୁ ଟାଉଟର କରିକି ପଇସା ଆଣିଛି। ସେଟା ଜୁନ୍ 13 ପରେ ଦେଖିବେ ଯେ କହୁଛନ୍ତି ଯେ ଅନୁରୋଧ କରିକି କହିବେ ମୋତେ କଳାକାର, ମୋତେ ଦର୍ଶକ ଛାଡ଼ିଲେନି, ମୁଁ ବାଧ୍ୟ ହେଇ ଗାଇଲି। ସେ ସୁଯୋଗ ଟିକେ ଅପେକ୍ଷା କରୁ, ତାପରେ ଜାଣିବେ।
ସେ ଜୋର ଦେଇକି ବାରମ୍ବାର କହୁଛନ୍ତି ଯେ 13 ତାରିଖ ପରଠାରୁ ସିଏ ଆଉ ମୁହଁରେ ପାଉଡର ଲଗେଇବେନି ବା ମଞ୍ଚକୁ ଓହ୍ଲେଇବେ ନାହିଁ। ତ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ, ଗୋଟେ ଇଗୋ ପାଇଁ, ଟିକେ ଅହଙ୍କାର ପାଇଁ, ଟିକେ ମନମାଳିନ୍ୟ ପାଇଁ ଜଣେ କଳାକାରର ମୃତ୍ୟୁ ହେଇଯିବ?
ମୁଁ କିଛି କଳାକାରକୁ ଘରେ ବସିବା ପାଇଁ କହୁନାହିଁ, ଆପଣ ନିଜେ ବୁଝୁଥିବେ। ତାକୁ ରହିବା ପାଇଁ ବୋଲି ବୁଝେଇ ସୁଝେଇକି ପଇସା 1000 ଟଙ୍କା ଦେଲି। ଆରାମସେ ତାପରେ ମୁଁ ହୋଟେଲରେ ବି ତାପରେ ସେ ଯୋଉ ଟାଇମ ଦଉଛି, ଟାଇମ ଦେଇକି ତାପରେ ବୁଲାବୁଲି କରୁଛି ହୋଟେଲରେ। ବହୁତ ସମୟ ରହିଛି ହୋଟେଲରେ, ବ୍ୟାଗ ଧରି ବୁଲୁଛି।
ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ଗୋଟେ ଭଲ ପଏଣ୍ଟ ଆପଣ କହୁଛନ୍ତି। ଆପଣଙ୍କ କାନରୁ ରକ୍ତ ବାହାରୁଛି, ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲିକି ତଳି ପେଟକୁ ସେ ଗୋଇଠା ମାରିଛନ୍ତି, ଦୁଇ ଚାରି ଚାପଡ଼ା ନୁହେଁ, ସାତ ଆଠ ଚାପଡ଼ା ଦୁଇ ଗାଲକୁ ଆପଣ ଖାଇସାରିଛନ୍ତି, ଆପଣ ବାଧ୍ୟବାଧକତାରେ ଡରିକି ସିଗ୍ନେଚର କରୁଛନ୍ତି, ତାପରେ ବାହାରେ ଆସିକି 10 ମିନିଟ୍ ବୁଲିବା କଣ ସମ୍ଭବ?
ମୋତେ ତାଙ୍କ ମ୍ୟାନେଜର ଆଣି କହିଛି ଏଠି ବସ, ଟିକେ କଥା ହେଇକି ଯା, କାହିଁକି ଏମିତି?
ନା, ମୁଁ ତ ରହିବି କହିଲେ ମୁଁ ତ ପଳେଇବି, ଜୀବନ ବିକଳ ଯିବି, ପୋଲିସ ପାଖକୁ ଯିବି, ଡାକ୍ତର ପାଖକୁ ଯିବି, ମୋ ସାଙ୍ଗସାଥିଙ୍କୁ ଜଣେଇବି, ଜଣେ ଜୀବନ ତା ଭିତରେ ବୁଲିବ। ଏଠି ଟିକେ ଡାଉଟ ରହୁଛି କାହିଁକି?
ଦେଖନ୍ତୁ ଆଜ୍ଞା, ମୁଁ କିଛି ସମୟ 5 ମିନିଟ୍ ବ୍ରେକ୍ କରିଦେଲେ ମୁଁ ସୁସ୍ଥ ମସ୍ତିଷ୍କରେ ଯିବି ତ ଏଠି କିଛି କରିପାରିବିନି। ଯଦି ତରତରିକା ପଳେଇ ଆସିବି ନା କାଳେ ସେ ମୁଁ ତେଣୁ କରି ମୋତେ ସେ ମ୍ୟାନେଜର
ଏବେ ଯୋଉ କଥା କହୁଛନ୍ତି ଆପଣଙ୍କର ନାଣ୍ଡୁ ବାବୁ ବା ଧଳ ବାବୁ, ସେ କହୁଛନ୍ତି ଆପଣ ଯୋଉ ମାଡ଼ର କଥା ଆଣୁଛନ୍ତି ସମ୍ପୂର୍ଣ୍ଣ ମିଛ, ସିସିଟିଭି ଅଛି। ତ ଦିଟା କଥା, ଆଇଦର ସେ ବାଡେଇଥିବେ, ଏବେ ନାହିଁ କରୁଥିବେ, ନହେଲେ ସେ ବାଡେଇ ନଥିବେ, ଆପଣ ତାଙ୍କ ନାଁରେ ମିଛ ଅଭିଯୋଗ ଆଣୁଥିବେ। ଦୁଇଟା କଥା ତ ହେଇଥିବ। ଦୁଇଟା କଥାରୁ ଏବେ କୁହନ୍ତୁ, ଆପଣଙ୍କ ନଜରରେ ଅନନ୍ତ ନାରାୟଣ ଧଳ କେମିତି ଲୋକ?
ଭଲ ଲୋକ ନୁହଁ।
ଭଲ ଲୋକ ନୁହଁ?
ନାଇଁ।
କିଛି ଦିନ ପୂର୍ବରୁ ଆପଣ ଭାବୁଥିଲେ ସେ ଭଲ ଲୋକ।
ମୁଁ ଭଲ ଲୋକ।
ଏବେ ଭାବୁଛନ୍ତି ଭଲ ଲୋକ।
ଭଲ ଲୋକ। ସିଏ ଯେ କହୁଛନ୍ତି ଯେ ମୁଁ ଭିଜୁଆଲ ମୋର ସେଇଟା ଦରକାର।
ଓକେ, ରୁହନ୍ତୁ। ରୁହନ୍ତୁ ଧଳ ବାବୁ, ଆପଣଙ୍କ ନଜରରେ ନରି ପଣ୍ଡା କେମିତି ଲୋକ?
ନରି ପଣ୍ଡା ଜଣେ ଲୋଭୀ ଆଉ ଜଣେ ମାନେ ପୁରା ଟଙ୍କା ପାଇଁ 5ଟା ପାର୍ଟି ବଦଳାଇ ଦେଇପାରିବେ। ମତେ ବିଭିନ୍ନ ପ୍ରକାର ମାନେ ଚଞ୍ଚକତା ସହିତ ଚାହୁଁଛନ୍ତି ଏଠୁ ନ ରହିକି ଅଲଗା ଜାଗାରେ ପଇସା ବଢେଇକି ରହିବା ପାଇଁ ଗୋଟେ ପଲିସି। ଆଉ ଯଦି ମୁଁ ଭଲ ଲୋକ ନଥିଲି ତାହେଲେ ପଇସା ନବାର ନଥିଲା। ଏକ ଦ୍ୱିତୀୟ କଥା ହେଲା, ଯଦି ମୁଁ ପାର୍ଟିରେ ଚାକିରି ନ କରି ସେ ଜାଣିଲେ କେମିତି ଭଲ ଲୋକ ନୁହଁ। 10 ଲକ୍ଷ ନେଲା ପରେ ତାପରେ କାହିଁ ଫୋନ କରିଥିଲେ ମତେ? ତାଙ୍କ ପରିବାର କାହିଁ ଫୋନ କରିଥିଲେ? ସେ କାହିଁ ଫୋନ କରିଥିଲେ? ନ ରହିବା ପାଇଁ ନା ରହିବା ପାଇଁ? ଯଦି ରହିବା ପାଇଁ ତାହେଲେ ପଇସା ଆଣିବାରେ କଣ ଆବଶ୍ୟକ ଥିଲା?
ନାଇଁ, ଯଦି ଜଣେ କଳାକାରର ଅସୁବିଧା ଅଛି, ସିଏ କହୁଛନ୍ତି ଯେ ଆମର ବାପା ମା ହଉଛନ୍ତି ସବୁ କିଛି ମାଲିକ, ଆମେ ମାଲିକଙ୍କୁ ହିଁ ମାଗିବୁ, ଆମର ଅଭାବ ଅସୁବିଧା କଥା ଆଉ କୋଉଠି କହିବୁ?
ଆଜ୍ଞା, ମୋ ପାର୍ଟିରେ ଚାକିରି କରିନି, ମୁଁ 10 ଲକ୍ଷ ଦେଇଛି, ତାର ଅଭାବ କଣ? ତା ପାଖରେ କୋଟିଏ ଟଙ୍କା ଖର୍ଚ୍ଚ କରିବ, ମୁଁ ସୁଝିବି କି? ଆପଣ କହିଲେ।
ଆପଣ ଲାଷ୍ଟ ଭର୍ସନ ହଉଛି ଯେ ନରି ପଣ୍ଡା ଆପଣଙ୍କ ପାଖରେ ଚାକିରି କରିବେ, ବର୍ଷେ କାମ କରିବେ ଅନ୍ତତଃ। ଯଦି ନ କରୁଛନ୍ତି, ନ କରିକି ପଇସା ଫେରଉଛନ୍ତି, ସେ ପଇସାକୁ ଆପଣ ନାଇଁ, ଯଦି ପଇସା ଫେରଉଛନ୍ତି ସେ ପଇସାକୁ ଆପଣ ଗ୍ରହଣ କରିବେ ନାହିଁ।
ବର୍ତ୍ତମାନ ଗ୍ରହଣ କରିବା ସମ୍ଭବ ନାହିଁ। ଯଦି କୋର୍ଟ କହିବ ତାର କ୍ଷତିପୂରଣ ଫେତିପୂରଣ ବାବଦ ବିଭିନ୍ନ କଥା ଅଛି, ତାର ମେଡିକାଲ ଫେଡିକାଲ ଗ୍ରାଉଣ୍ଡ ଅଛି, ବିଭିନ୍ନ କଥା ଯଦି ଯାହା ପ୍ରୋସିଜର ହବ।
ହଁ, ଯୋଉ ଆଇନ ଅଦାଲତର ଆଶ୍ରୟ ନେବେ ଆପଣ ତା ପାଇଁ ପ୍ରସ୍ତୁତ ଅଛନ୍ତି?
ମୁଁ ପ୍ରସ୍ତୁତ ଅଛି।
ଆପଣ ମାଡ଼ ଦେଇନାହାନ୍ତି ଧଳ ବାବୁ? ସିସିଟିଭିରେ ମାଡ଼ ଦେଇନାହାନ୍ତି, ସେ କଥା ବି ଥିବ।
ଆଜ୍ଞା, ମାଡ଼ ଦେଇଥିଲେ ପଇସା ଦେଇଥାନ୍ତି।
ସେ ଛାଡ଼ନ୍ତୁ, ପଇସା ତ ମୁଁ ତ ପ୍ଲାନ୍ କରିକି ଆଣି ନା ମାରିବେ।
ଆପଣ ମାଡ଼ ମାରି ନାହାନ୍ତି?
କୁହନ୍ତୁ ତାଙ୍କୁ।
ଓକେ,
ଟିକେ କହିବାକୁ ଚାହୁଁଛି ଗୋଟେ ଜିନିଷ ଅଛି। ମୁଁ ଯୋଉ ଏଗ୍ରିମେଣ୍ଟ କଲି, ସେ କହୁଛନ୍ତି ସେ 10 ଲକ୍ଷ ମୁଁ କହୁଛି ନା ଆଉ 30 ଲକ୍ଷ କଥା କହୁଛି ନା 50 ଲକ୍ଷ କଥା କହୁଛି?
ନାଇଁ, ସେ କହୁଛନ୍ତି ସେ 10 ଲକ୍ଷ କଥା ସେ କହୁଛନ୍ତି, ଆପଣ ବି ସେମାନେ 10 ଲକ୍ଷ
ଏଗ୍ରିମେଣ୍ଟ ସେତେବେଳେ କରିଛି, କାଇଁ ଏଗ୍ରିମେଣ୍ଟ କରିବି ଆଉ ଥରେ?
ଠିକ ଅଛି, ସତ କଣ ତ ସମୟ କହିବ, ଜଣା ପଡିବ।
ସମୟ ତ କହିବ,
ହଁ ଆଜ୍ଞା, କିନ୍ତୁ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଅନୁରୋଧ କରିବି, ଗୋଟେ କଳାକାରର ମୃତ୍ୟୁ ପାଇଁ ଆପଣ ଅନ୍ତତଃ ଦାୟୀ ନ ହେବେ ଯେମିତି।
ନାଇଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛି, ସେ କଳାକାର ଯାତ୍ରା କରୁ, ମୁଁ ମନା କରୁନି, କିନ୍ତୁ ରହୁ ଗୋଟେ ବର୍ଷ ତାର ଯଦି ଆକ୍ଚୁଆଲି।
ଆଉ ଯଦି ଆପଣଙ୍କୁ ସେ ବାପା ମା ବୋଲି ଭାବୁଛନ୍ତି, ଯୋଉ କଳାକାରକୁ ଆପଣ 10,000 ଟଙ୍କା ଖୁସିରେ ଦଉଛନ୍ତି, ଯୋଉ କଳାକାରକୁ 1000 ଟଙ୍କା ପେଟ ଚିନିକି ଦଉଛନ୍ତି, ଯଦି ସେଇ କଳାକାର ଅସୁବିଧାରେ ଅଛି, ତା ସାଥୀ କଳାକାର ମାନେ ତା ସମୟର କଳାକାର ମାନେ ବହୁତ ଆଗକୁ ଗଲେଣି, ବହୁତ ପଇସା ପାଇଲେଣି, ତାଙ୍କର ବାହା ହେବା ପାଇଁ ଝିଅଟିଏ ପୁଣି ଅଛନ୍ତି, ତ ତାଙ୍କ କଥା ଆପଣ ମାନେ ବୁଝିବେନି ଆଉ କିଏ ବୁଝିବେ?
ଯଦି ପଇସା ଯଦି ସମସ୍ତେ ଫେରେଇ ଦେବେ, ଆମେ ଯାତ୍ରା ପାର୍ଟି କେମିତି କରିବା?
କିନ୍ତୁ ମୋ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ଯେ ଯୋଉ ଉଦାରତା ଆପଣ ଦେଖେଇଛନ୍ତି ବୋଲି କହୁଛନ୍ତି, ସେ ଉଦାରତା ଆପଣ ଶେଷ ପର୍ଯ୍ୟନ୍ତ ଦେଖେଇବା ଦରକାର।
ମୁଁ ମନା ବିଲକୁଲ କରୁନି, ଆପଣଙ୍କ ଉପରେ ଛାଡ଼ିଦେଲି, ଯାହା ନିଷ୍ପତ୍ତି ନେବେ ଆପଣ ଜଣେଇବେ ମତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।